99 ମହାବାତ୍ୟା କଥା ହୁଏତ ସମସ୍ତଙ୍କ ମନରେ ଥିବ। ଆଉ କେମିତି ଓଡ଼ିଶାରେ ପ୍ରଳୟ ରଚିଥିଲା ଆଉ ତାଣ୍ଡବ ରଚିଥିଲା 1999ର ପ୍ରଳୟଙ୍କାରୀ ମହାବାତ୍ୟା, ତାହା ହୁଏତ ସମସ୍ତେ ଅନୁଭବ କରିଥିବେ। ତେବେ ବର୍ତ୍ତମାନ ସେ ମହାବାତ୍ୟାଠୁ ବି ଆହୁରି ଭୟଙ୍କର ସୁପର ଟାଇଫୁନ୍ ବାଭି, ଯାହା ପ୍ରଶାନ୍ତ ମହାସାଗର ଅଞ୍ଚଳରେ ତାଣ୍ଡବ ରଚୁଛି। ଆଉ ଏହି ସୁପର ଟାଇଫୁନ୍ ଘଣ୍ଟା ପ୍ରତି ପବନର ବେଗ ରହିଛି 290 କିଲୋମିଟର। ତେବେ ଝଟକା ପବନ 346 କିଲୋମିଟରରୁ ଅଧିକ ରହିଛି। ଆଉ ଗୁଆମ୍ ଦ୍ୱୀପକୁ ଛାରଖାର କରିବା ପରେ ଏବେ ଏହା ଫିଲିପାଇନ୍ସ ଓ ତାଇୱାନ ମୁହାଁ ହୋଇଛି। ତେବେ ପ୍ରଥମେ ଆମେରିକାର ଉତ୍ତର ମାରିଆନା ଦ୍ୱୀପପୁଞ୍ଜର ରୋଟା ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁଛି। ଆଉ ଏହି ସୁପର ଟାଇଫୁନ୍ ସ୍ଥଳଭାଗ ଛୁଇଁବା ପରେ ତାଣ୍ଡବ କିଭଳି ରଚିଥିବ ତା ଆପଣ ଅନୁମାନ କରିପାରୁଥିବେ, କାହିଁକିନା ଘଣ୍ଟା ପ୍ରତି ପବନର ବେଗ 295 କିଲୋମିଟରରୁ ବି ଅଧିକ ଥିଲା। ଆଉ ୟାକୁ କ୍ୟାଟେଗୋରି-୫ ଶ୍ରେଣୀର ଏହି ସୁପର ଟାଇଫୁନ୍କୁ ବର୍ତ୍ତମାନ ରଖାଯାଇଛି, ଯାହା ଗୁଆମକୁ ଛାରଖାର କରିଦେଇଛି। ତେବେ ଟାଇଫୁନ୍ ବାଭି ପ୍ରଭାବରେ ଗୁଆମର ରୋଟା, ସାଇପନ ଓ ଟିନିଆନ ଦ୍ୱୀପରେ ଭୟଙ୍କର କ୍ଷୟକ୍ଷତି ହୋଇଛି। ବାଭି ପ୍ରଭାବରେ କିଛି ଘଣ୍ଟା ମଧ୍ୟରେ ରେକର୍ଡରୁ ଅଧିକ ପରିମାଣର ବର୍ଷା ରେକର୍ଡ କରିଛି ପାଣିପାଗ ବିଭାଗ। ଆଉ ଏହା ସହିତ ଭୟଙ୍କର ବନ୍ୟା ଓ ଭୂସ୍ଖଳନ ଓ ସମୁଦ୍ର ଜୁଆର ଦେଖିବାକୁ ମିଳିଛି। ତେବେ 1999 ମହାବାତ୍ୟାଠୁ ବି ଭୟଙ୍କର ସୁପର ଟାଇଫୁନ୍ ବାଭି ବର୍ତ୍ତମାନ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ତାଣ୍ଡବ ରଚୁଛି। ଆଉ ଏ ସୁପର ଟାଇଫୁନ୍ର ଘଣ୍ଟା ପ୍ରତି ପବନର ବେଗ ରହିଛି 290 କିଲୋମିଟରରୁ ବି ଅଧିକା, ଆଉ ଝଟକା ପବନ 346 କିଲୋମିଟର ବି ଅଧିକା। ତ ଯଦି ଓଡ଼ିଶାର 1999 ମହାବାତ୍ୟା କଥା ମନେ ପକାଇଦେବି, ତେବେ ତାହାର ପବନର ବେଗ ଘଣ୍ଟା ପ୍ରତି 250ରୁ 260 କିଲୋମିଟର ଯାଏଁ ଥିଲା, ଯାହା ଓଡ଼ିଶାରେ ପ୍ରଳୟ ରଚିଥିଲା, ତାଣ୍ଡବ ରଚିଥିଲା। ଆଉ ଇ ଯୋଉ ବାଭି ସୁପର ରହିଛି, ତ ୟାର ବର୍ତ୍ତମାନ ଘଣ୍ଟା ପ୍ରତି ବେଗ ରହିଛି 290 କିଲୋମିଟର। ତେଣୁ ଆପଣ ଅନୁମାନ କରିପାରୁଥିବେ ଯେ ଇଏ କେତେ ପ୍ରଳୟଙ୍କାରୀ ମହାବାତ୍ୟା ବର୍ତ୍ତମାନ ଆସିଛି। ଆଉ ଏହାର ଝଟକା ପବନ 346 କିଲୋମିଟରରୁ ବି ଅଧିକ ରହିଛି। ଆଉ ଏ ମହାବାତ୍ୟା ଗୁଆମ୍ ଦ୍ୱୀପକୁ ଛାରଖାର କରିବା ପରେ ଏବେ ଏହା ଫିଲିପାଇନ୍ସ ଓ ତାଇୱାନ ମୁହାଁ ହୋଇଛି। ପ୍ରଥମେ ଆମେରିକାର ଉତ୍ତର ମାରିଆନା ଦ୍ୱୀପପୁଞ୍ଜର ରୋଟା ଦ୍ୱୀପ ନିକଟରେ ଇଏ ସ୍ଥଳଭାଗ ଛୁଇଁଥିଲା। ଆଉ ଏହି ଟାଇଫୁନ୍କୁ, ଅର୍ଥାତ୍ ଏ ସୁପର ଟାଇଫୁନ୍କୁ କ୍ୟାଟେଗୋରି-୫ ଶ୍ରେଣୀର ଟାଇଫୁନ୍ ବୋଲି ତାକୁ ଅନ୍ତର୍ଗତ କରାଯାଇଛି, କାହିଁକି ନା ଇଏ ଗୁଆମକୁ ସମ୍ପୂର୍ଣ୍ଣ ଛାରଖାର କରିଦେଇଛି। ତେବେ ଟାଇଫୁନ୍ ବାଭି ପ୍ରଭାବରେ ଗୁଆମ, ରୋଟା, ସାଇପାନ ଓ ଟିନିଆନ ଦ୍ୱୀପରେ ଭୟଙ୍କର କ୍ଷୟକ୍ଷତି ହୋଇଛି। କାରଣ ଚିନ୍ତା କରନ୍ତୁ, ଯେତେବେଳେ 300 କିଲୋମିଟର ପାଖାପାଖି ଘଣ୍ଟା ପ୍ରତି ପବନର ବେଗ ରହିବ, ତା ସାମ୍ନାରେ, ପବନ ସାମ୍ନାରେ ଯାହା ଆସିବ ସବୁ କିଛି ଛାରଖାର ହେଇଯିବ। ତାଣ୍ଡବ ଲୀଳା ଏମିତି ରଚିବ ଯେ ହୁଏତ ସେ ଦ୍ୱୀପକୁ ପୁଣି ଥରେ ଚିହ୍ନିବା ମୁସ୍କିଲ ହେଇଯିବ। ଆଉ ବର୍ତ୍ତମାନ ସମାନ ସ୍ଥିତି ଗୁଆମ ଦ୍ୱୀପରେ ହୋଇଛି। ଆଉ ବର୍ତ୍ତମାନ ଇଏ ତାଣ୍ଡବ, ଏ ପ୍ରଳୟର ବିପଦ ବର୍ତ୍ତମାନ ଫିଲିପାଇନ୍ସ ଆଉ ତାଇୱାନ ଆଡ଼କୁ ମାଡ଼ି ଯାଉଛି, ଯୋଉଥିପାଇଁ କି ବର୍ତ୍ତମାନ ଫିଲିପାଇନ୍ସ ଆଉ ତାଇୱାନରେ ଉଭୟ ପ୍ରଶାସନ ପକ୍ଷରୁ ସତର୍କତା ଜାରି କରାଯାଇଛି। ଆଉ ପୁରା ଆଲର୍ଟରେ ଅଛି ଫିଲିପାଇନ୍ସ ଆଉ ତାଇୱାନ ଦେଶ, କାହିଁକି ନା 300 କିଲୋମିଟର ଘଣ୍ଟା ପ୍ରତି ବେଗ ରହିଛି ପବନର, ଆଉ ଝଟକା ପବନ ତ 350 କିଲୋମିଟର ଯାଇ ଛୁଇଁ ଯାଉଛି। ତେବେ ଆପଣ ଅନୁମାନ କରିପାରୁଥିବେ ଯେତେବେଳେ ଇଏ ସ୍ଥଳଭାଗ ଛୁଇଁଲା କିଭଳି ତାଣ୍ଡବ ରଚିଥିବ। ଆଉ ଯେ ବର୍ତ୍ତମାନ ଯେତେବେଳେ ଫିଲିପାଇନ୍ସ ଆଉ ତାଇୱାନ ମୁହାଁ ହେଉଛି, ଆହୁରି ଦୁଇ ଦୁଇଟି ଦେଶ ବର୍ତ୍ତମାନ ବିପଦ ଘେରରେ ଅଛନ୍ତି। ପ୍ରଶାସନ ଆଲର୍ଟରେ ଅଛି, ସେ ଦୁଇଟି ଯାକ ଦେଶ ପୁରାପୁରି ଆଲର୍ଟରେ ରହିଛି, ସତର୍କ ରହିଛି। ତେବେ ବାଭି ପ୍ରଭାବରେ କିଛି ଘଣ୍ଟା ମଧ୍ୟରେ ରେକର୍ଡରୁ ଅଧିକ ପରିମାଣର ବର୍ଷା ବି ରେକର୍ଡ କରିଛି ପାଣିପାଗ ବିଭାଗ।
ଏହି ମହାବାତ୍ୟା ସମ୍ପର୍କରେ ମୁଁ ଆପଣଙ୍କୁ ଟିକନିକ ବର୍ତ୍ତମାନ ବୁଝାଇବାକୁ ଯାଉଛି। ମୋ ପାଖରେ ଆପଣ ଦେଖୁଛନ୍ତି, ଇଏ ହେଉଛି ପୃଥିବୀର ଗୋଟେ ମାନଚିତ୍ର ରହିଛି ଏବଂ ଏ ମାନଚିତ୍ରରେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ବାଭି କେଉଁଠି ରହିଛି ଏବଂ ବାଭି ଏଇ ସ୍ଥାନରେ ରହିଛି। ଆମେ ଏଇଠି କଥା ହେଉଛେ, ଆମେ ଓଡ଼ିଶାରେ ଏଇଠି ବସିକି କଥା ହେଉଛେ, ଭୁବନେଶ୍ୱରରେ ବସିକି କଥା ହେଉଛେ। ତ ଏଇଠୁ ପାଖାପାଖି କେତେ ହଜାର କିଲୋମିଟର, 4-5 ହଜାର କିଲୋମିଟର କି 10,000 କିଲୋମିଟର ଦୂରରେ ମହାବାତ୍ୟା ବାଭି ତାର ପ୍ରଳୟ ରଚି ଚାଲିଛି। ଏବଂ ଏଇ ମହାବାତ୍ୟା ଯେଉଁ ବାଭି ରହିଛି, ଏହାର ଆରମ୍ଭ ପାଖାପାଖି କେଉଁଠି ହେଇଥିଲା ନା ଗୁଆମ୍ ଦ୍ୱୀପପୁଞ୍ଜ ଅଞ୍ଚଳରେ। ତ ଗୁଆମ୍ ହେଉଛି ପ୍ରଶାନ୍ତ ମହାସାଗରର ସେଇ ଅଞ୍ଚଳ ଯେଉଁଠି ଗୋଟେ ଛୋଟିଆ ଦ୍ୱୀପ ଏବଂ ଇଏ ହେଉଛି ଆମେରିକାର ଗୋଟେ ଦ୍ୱୀପ ଗୁଆମ୍। ଏଠି ଆମେରିକାର ସୈନ୍ୟ ବାହିନୀର ଆଡ୍ଡା ରହିଛି। ତା ପାଖରେ ଏ ପୁରା ଗୋଟେ ପର୍ଯ୍ୟାୟ ଏମିତି ଲାଇନ୍ କରିକିରି ନର୍ଦର୍ନ ମାରିଆନା ଆଇଲାଣ୍ଡସ୍ ବୋଲି ଗୋଟେ ଦ୍ୱୀପ ସମୂହ ରହିଛି। ତ ଏଇ ଅଞ୍ଚଳ ପାଖାପାଖିରେ ମହାବାତ୍ୟା ବାଭି ସୃଷ୍ଟି ହେଇଥିଲା ଏବଂ ଗତକାଲି ଇଏ କ୍ୟାଟେଗୋରି-୫ ଟାଇଫୁନ୍ ବା ମହାବାତ୍ୟା ଯାହାକୁ କୁହାଯାଏ, ଆମର ଯେମିତି ଓଡ଼ିଶାରେ 1999 ମହାବାତ୍ୟା ଆସିଥିଲା କ୍ୟାଟେଗୋରି 5ର, ସେଇ କ୍ୟାଟେଗୋରି 5 ମହାବାତ୍ୟା ଥିଲା। ଆଜି ଏହା ଆଗକୁ ଯାଇକରି ବର୍ତ୍ତମାନ ଏଇ ସ୍ଥାନରେ ପହଞ୍ଚିଛି। ତ ଏଇ ସ୍ଥାନ ଯେତେବେଳେ ପହଞ୍ଚିଛି, ଇଏ ହେଉଛି ସନ୍ଧ୍ୟା 6ଟା ବେଳର ଦୃଶ୍ୟ ଏବଂ ଯେଉଁଠି ମହାବାତ୍ୟା ବାଭି ବର୍ତ୍ତମାନ ଆଗକୁ ଆଗକୁ ବଢ଼ୁଛି ଏବଂ ତା କିଛି ବାଟ ବଢ଼ିଲା ପରେ ସେ ଆଗକୁ ଆସନ୍ତାକାଲି ନିଜର ଗତିପଥ ବା କର୍ଭିଂ କରିବ ବା ରିକର୍ଭ କରିବ ବୋଲି କୁହାଯାଉଛି। ତେବେ ଇଏ ଆଗାମୀ ସମୟରେ କୁଆଡ଼କୁ ମୁହାଁଉଛି, ମୁଁ ଟିକେ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଆପଣ କାଲି ଜାଣି ନିଅନ୍ତୁ ଯେ କେଉଁଠି କେଉଁଠି ବର୍ତ୍ତମାନ କି ପ୍ରକାର ପ୍ରଳୟ କରିସାରିଛି ଏଇ ମହାବାତ୍ୟା ବାଭି। ଏବଂ ବିଶେଷ କରିକି ଆମେ ଯଦି କହିବା, ମହାବାତ୍ୟା ବାଭି ଗୁଆମ୍ ସହିତ ଏ ନର୍ଦର୍ନ ମାରିଆନା ଆଇଲାଣ୍ଡର ଆହୁରି ଗୋଟିଏ ଦ୍ୱୀପ ରହିଛି, ଯେଉଁ ଦ୍ୱୀପରେ ପୁରା ପ୍ରଳୟ କରିସାରିଛି। ଏବଂ ସେ ପ୍ରଳୟ କରିଥିବା ଦ୍ୱୀପର ନାଁ ହେଉଛି କ'ଣ ନା ଏ ଯେଉଁ ନର୍ଦର୍ନ ମାରିଆନା ଆଇଲାଣ୍ଡର ଅଲଗା ଦ୍ୱୀପ ଯେଉଁ ରହିଛି, ତିନିଆନ ରହିଛି ଏବଂ କୋବଲର ଭିଲେ ରହିଛି, ଆଗୁଇଜାନ ରହିଛି। ଏ ସବୁ ଅଞ୍ଚଳ ବର୍ତ୍ତମାନ ପୁରା ତହେସ ନହେସ ହେଇଯାଇଛି ବା ପୁରା ସମ୍ପୂର୍ଣ୍ଣ ଯଦି ଆମେ କହିବା ତାହେଲେ ପୁରା ମାଟିରେ ମିଶି ସାରିଛି। ଏବଂ ଇଏ ହେଉଛି ସବୁଠାରୁ ଗୋଟିଏ ଦ୍ୱୀପ, ଆପଣ ଯାହାର ନାଁ ଗତକାଲିଠାରୁ ଶୁଣୁଥିବେ, ଇଏ ହେଉଛି ରୋଟା ଆଇଲାଣ୍ଡ। ଏବଂ ରୋଟାରେ ପାଖାପାଖି 2ରୁ 4 ହଜାର ଲୋକ ରହନ୍ତି ଏବଂ ବର୍ତ୍ତମାନ ରୋଟା ଆଇଲାଣ୍ଡରେ ପ୍ରାୟ କିଛି ନାହିଁ ବୋଲି କହିଲେ ଚଳେ ଏବଂ କୌଣସି ଗଛ ଆଉ ବଞ୍ଚି ନାହିଁ, ଏମିତି ସ୍ଥିତି ସୃଷ୍ଟି ହେଇଛି। ଇଏ ହେଉଛି ଗତକାଲି କରିଥିବା ପ୍ରଳୟର ଦୃଶ୍ୟ ଯାହା କରିଛି ବାଭି। ଏବେ ବାଭି ଏ ଅଞ୍ଚଳ ଛାଡ଼ିକି ଆଗକୁ ବଢ଼ି ସାରିଛି ଏବଂ ଆଗକୁ ଯାଇକି ସେ ଯେତେବେଳେ ବର୍ତ୍ତମାନ ଫିଲିପାଇନ୍ସ ସାଗର ଭିତରେ ତାର ଗତି କରୁଛି, ଫିଲିପାଇନ୍ସ ସାଗର ପାଖାପାଖି ପହଞ୍ଚି ଯାଇଛି ଏବଂ ଆସନ୍ତାକାଲି ସେ ଏହି ଅଞ୍ଚଳରେ ରହିବ ଏବଂ ଗୁରୁବାର ଦିନ ପ୍ରାୟ 3ଟା ବେଳକୁ ଇଏ ଫିଲିପାଇନ୍ସ ସି ଥିବ ଏବଂ ଶୁକ୍ରବାର ଦିନ ଇଏ ତାଇୱାନ ଆଡ଼କୁ ମୁହାଁଇବ। ତେଣୁ କରିକି ମୁଁ ଯାହା କହିଲି ଯେ ଆଗାମୀ ସପ୍ତାହେ କାଳ ଇଏ ତାଣ୍ଡବ ରଚିବ, ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ଶୁକ୍ରବାର ପାଖାପାଖି ସନ୍ଧ୍ୟା ବେଳକୁ ଇଏ ତାଇୱାନ ଆଉ ତାଇପେଇ ଅଞ୍ଚଳକୁ ଯିବ। ତେଣୁ ଶୁକ୍ରବାର ସନ୍ଧ୍ୟା ବେଳକୁ ଯେତେବେଳେ ତାଇୱାନ ଆଉ ତାଇପେଇ ଅଞ୍ଚଳକୁ ଯିବ, ପୁରା ସମ୍ପୂର୍ଣ୍ଣ ତାଇୱାନକୁ ଇଏ ଅତିକ୍ରମ କରିବ। ଏବଂ ବର୍ତ୍ତମାନ ଯେଉଁ କ୍ୟାଟାଗୋରୀ 5 ରହିଛି ବା କ୍ୟାଟାଗୋରୀ 4ରେ ପରିଣତ ହେଲାଣି, ସେତେବେଳକୁ ସେ କ୍ୟାଟାଗୋରୀ 2 କିମ୍ବା 3ରେ ପରିଣତ ହୋଇଥିବ, କାରଣ ୟା ଭିତରେ ଅନେକ ଦ୍ୱୀପପୁଞ୍ଜ ସେ ଅତିକ୍ରମ କରିସାରିଲାଣି ଏବଂ ଅନେକ ଦ୍ୱୀପପୁଞ୍ଜରେ ଲ୍ୟାଣ୍ଡଫଲ୍ କରିସାରିଲାଣି। ସେଇଭଳି ଭାବରେ ଫିଲିପାଇନ୍ସର ଅନେକ ଦ୍ୱୀପ ଯେଉଁଗୁଡ଼ିକ ରହିଛି, ଯେମିତିକି ଲୁଜାନ ଇତ୍ୟାଦି ରହିଛି, ମାନିଲା ଇତ୍ୟାଦି ରହିଛି, ଏସବୁ କଡ଼ ରହିଯାଇଥିବା କାରଣରୁ ଏବଂ ରିକର୍ଭ କରିବାର ସମ୍ଭାବନା ଥିବାରୁ ଏସବୁ ଅଞ୍ଚଳରେ କମ୍ ପ୍ରଭାବ ପଡ଼ିବ। କିନ୍ତୁ ସର୍ବାଧିକ ପ୍ରଭାବ ଇଏ ବର୍ତ୍ତମାନ ପଡ଼ିବ କେଉଁଠି ନା ତାଇୱାନ ଆଉ ତାଇପେଇରେ ପଡ଼ିବ। ଏବଂ ୟା ଛଡ଼ା ଆମେ ଯଦି କହିବା, ଇଏ ଯଦି ଇଷ୍ଟ ଚାଇନା ସିକୁ ଯେହେତୁ ଗତି କରୁଛି ବା ବୁଲି ଯାଉଛି, ତେଣୁ ନିହାତି ଭାବରେ ଇଷ୍ଟ ଚାଇନା ସିକୁ ଏପଟେ ଯଦି ଗତି କରିବ, ତାହେଲେ ଦକ୍ଷିଣ କୋରିଆ ଏବଂ ଜାପାନର କିଛି ଅଞ୍ଚଳ ଏହାର ପ୍ରଭାବରେ ଆସିବ ଏବଂ ଶେଷରେ ଇଏ ପୁଣି ମେନଲ୍ୟାଣ୍ଡ ଚାଇନା ଯେଉଁ ରହିଛି ବା ମୁଖ୍ୟ ଯେଉଁ ଚାଇନା ଭୂଖଣ୍ଡ ରହିଛି, ୟାକୁ ପ୍ରଭାବିତ କରିବ। ତେଣୁ ମୁଖ୍ୟତଃ ଆମେ ଯଦି କହିବା, ଚୀନ, ଦକ୍ଷିଣ କୋରିଆ, ଜାପାନ, ତାଇୱାନ ଏବଂ ଫିଲିପାଇନ୍ସ, ଇଏ ପାଞ୍ଚଟା ଦେଶରେ ଇଏ ବିପତ୍ତି ଆଣିପାରେ। ୟା ଛଡ଼ା ଆମେରିକାର କିଛି ଦ୍ୱୀପପୁଞ୍ଜରେ ମଧ୍ୟ ଇଏ ପ୍ରଳୟ ରଚି ସାରିଲାଣି।
ଗୋଟିଏ ମିନିଟ୍ରେ ପ୍ରଳୟ ମାଡ଼ି ଆସିବ, ବିପଦ ଆସିଯିବ, ଯୋଉଥିରେ କି ଜୀବନ ଚାଲିଯିବ। ଆଉ କଥା ହୁଏତ କେହି ଭାବିନଥିବେ, କିନ୍ତୁ ଏଭଳିଆ କିଛି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି କେରଳ।